ପୁରୀ ବେଳାଭୂମି ହେବ ଦେଶର ଶ୍ରେଷ୍ଠ ବେଳାଭୂମି। ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଥିବା ପୁରୀ ବେଳାଭୂମିର ପରିବେଶ ସଂରକ୍ଷଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ। ଏନେଇ Integrated Coastal Zone Management Project ପକ୍ଷରୁ ଇକୋ କ୍ଲବ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାସହ ଗେଲ୍ ଇଣ୍ଡିଆ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ ଚକ୍ରତୀର୍ଥ ବେଳାଭୂମିରେ ଆରମ୍ଭ ହୋଇଛି ସଫେଇ ଅଭିଯାନ। ପୁରୀ ବେଳାଭୂମିକୁ ଏକ ନମ୍ବର କରିବାକୁ ଆହ୍ୱାନ। ବ୍ଲୁ ଫ୍ଲାଗ ବିଚ୍ରେ ସଚେତନତା କାର୍ଯ୍ୟକ୍ରମ। ସ୍ୱଚ୍ଛ ଓ ପ୍ଲାଷ୍ଟିକ ମୁକ୍ତ ବେଳାଭୂମି ପାଇଁ ଆହ୍ୱାନ। ପୁରୀ ବେଳାଭୂମିକୁ ଦେଶର ଶ୍ରେଷ୍ଠ ବେଳାଭୂମି କରିବାକୁ କାର୍ଯ୍ୟକ୍ରମ ଆରମ୍ଭ। ଦେଶର ଶ୍ରେଷ୍ଠ 40ଟି ବେଳାଭୂମି ମଧ୍ୟରେ ପୁରୀ ବେଳାଭୂମି ଚତୁର୍ଥ ସ୍ଥାନରେ ରହିଛି। ପୂର୍ବ ଭାରତରେ ପୁରୀର ସୋନାବ ବେଳାଭୂମି ଦ୍ୱିତୀୟ। ତେବେ ଏହାକୁ ଏକ ନମ୍ବର କରିବାକୁ ଆହ୍ୱାନ ଦେଇଛନ୍ତି ପୁରୀ ଜିଲ୍ଲାପାଳ, ପରିବେଶବିତ୍ ଓ ବୈଜ୍ଞାନିକ। ଜିଲ୍ଲା ବନ ବିଭାଗ ପକ୍ଷରୁ 200 ଇକୋ କ୍ଲବ ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଥମ ପରିବେଶ ଶିକ୍ଷା ଓ ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଶେଷ କରି ବେଳାଭୂମିକୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ଆହ୍ୱାନ ଦିଆଯାଇଛି।
ଆମର जो ବ୍ଲୁ ଫ୍ଲାଗ ପ୍ରୋଜେକ୍ଟର जो सर्टिफिकेशन ନେବା ପାଇଁ ଆମକୁ ବହୁତ ପ୍ୟାରାମିଟର କ୍ରସ୍ କରିବାକୁ ପଡ଼ିବ और ବେଷ୍ଟ ବିଚ୍ର ସର୍ଟିଫିକେସନ୍ ବ୍ଲୁ ଫ୍ଲାଗ ପ୍ୟାରାମିଟର ନେବା ପାଇଁ ସମସ୍ତଙ୍କର ସହଯୋଗ ଦରକାର और ଏହି ସହଯୋଗ ଦିଗରେ ଏହି ଏନଭାୟରମେଣ୍ଟ ଏଜୁକେସନ୍ ନିହାତି ଦରକାର।
ପୁରୀ ବେଳାଭୂମିଟାକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ଏବଂ ଚିରନ୍ତନ ରଖିବା ପାଇଁ, ସଷ୍ଟେନେବଲ୍ ରଖିବା ପାଇଁ ଏଇଟା ଗୋଟେ ପାରିବେଶିକ ଶିକ୍ଷା ଆବଶ୍ୟକ। ତାର ପ୍ରଚାର ସକାଶେ ଆଜି ଆମେ ଇକୋ କ୍ଲବର ପିଲାମାନଙ୍କୁ ନେଇକି ଏଠାରେ ଗୋଟେ ଆୟୋଜନ କରୁଛୁ। ରାଲି ହେଲା ଏବଂ ପିଲାମାନଙ୍କ ଭିତରେ ନାନା ପ୍ରକାର କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଛି।
ସେଭଳି ପୁରୀ ଚକ୍ରତୀର୍ଥ ବେଳାଭୂମିରେ ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଏକ ବିଶାଳ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଧାର୍ମିକ ଓ ପର୍ଯ୍ୟଟନ ସହର ପୁରୀ ସହରକୁ ସ୍ୱଚ୍ଛ ତଥା ଆବର୍ଜନା ମୁକ୍ତ କରିବାର ସଂକଳ୍ପ ନେଇ ସ୍ୱଚ୍ଛ ଭାରତ ଅଭିଯାନର ଆୟୋଜନ ହୋଇଥିଲା। ଏହି ଅବସରରେ ଚକ୍ରତୀର୍ଥ ବେଳାଭୂମି ସଫେଇ କରାଯାଇଥିଲା।
ଡିସେମ୍ବର ଲାଷ୍ଟ ୱିକ୍ଟା ବଡ଼ଦିନ ଅଛି ଆଉ ନୂଆବର୍ଷ ଆସୁଛି। ଏଠି ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସିବେ, ତେଣୁକରି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ପୁରୀ ସହରର ପିଲାମାନେ ସବୁ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି।
पूरा पेट्रोलियम सेक्टर मिल करके करते रहता है और इस बार गेल इंडिया लिमिटेड इसको कर रहा है और हर एक मंथली प्रोग्राम अभी होगा स्वच्छता अभियान का, जिसमें कि हम लोगों का मेन है उद्देश्य इसमें अवेयरनेस लोगों में लाना है इस टाइप का प्रोग्राम करके।
ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷରେ ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଫଳରେ ପର୍ଯ୍ୟଟକମାନେ ପୁରୀ ବେଳାଭୂମିରୁ ନୂଆ ଅନୁଭୂତି ନେଇ ଫେରିବେ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.